ଆଳୁର କେତୋଟି ଅଧିକ ଅମଳକ୍ଷମ କିସମ ହେଲା କୁଫ୍ରି ଜ୍ୟୋତି, କୁଫ୍ରି ବାଦଶାହ, କୁଫ୍ରି ଖ୍ୟାତି, କୁଫ୍ରି ସୂରିୟା ଓ ଚିପ୍ସୋନା ଇତ୍ୟାଦି। ବିହନ ଆଳୁଟି ରୋଗମୁକ୍ତ ଏବଂ ଅତି କମ୍ରେ 20ରୁ 25 ଗ୍ରାମ ହେବା ଆବଶ୍ୟକ। 1 ଏକର ଆଳୁ ଚାଷ ପାଇଁ ଆଳୁ ଖଣ୍ଡର ଆକାର ଅନୁସାରେ 6ରୁ 8 କ୍ୱିଣ୍ଟାଲ ବିହନ ଆଳୁ ଆବଶ୍ୟକ ହୋଇଥାଏ। ଫସଲକୁ ବିଭିନ୍ନ ରୋଗପୋକ ଆକ୍ରମଣରୁ ରକ୍ଷା କରିବା ପାଇଁ ଆଳୁ ଲଗାଇବା ଆଗରୁ ବିହନ ଆଳୁକୁ ବିଶୋଧନ କରାଯିବା ନିହାତି ଜରୁରୀ। ବିହନ ଆଳୁର ବିଶୋଧନ ପାଇଁ ପ୍ରଥମେ 600 ଗ୍ରାମ କାର୍ବୋଣ୍ଡାଜିମ୍ ଓ ମ୍ୟାଙ୍କୋଜେବ୍ର ମିଶ୍ରିତ ଫିମ୍ପିନାଶକକୁ 100 ଲିଟର ପାଣିରେ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରନ୍ତୁ। ବିହନ ଆଳୁ ଖଣ୍ଡକୁ ଏହି ଦ୍ରବଣରେ 20-25 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ ବିହନ ଆଳୁକୁ ଦ୍ରବଣରୁ ବାହାର କରି ଭଲ ଭାବରେ ପାଣି ନିଗିଡ଼ି ଯିବା ପରେ ଛାଇରେ 2ରୁ 4 ଘଣ୍ଟା ଶୁଖାଇ ଦିଅନ୍ତୁ। ତାପରେ ଯାଇ ବିଶୋଧିତ ବିହନକୁ ମୁଖ୍ୟ ଜମିରେ ଲଗାନ୍ତୁ। କାର୍ବୋଣ୍ଡାଜିମ୍ ଓ ମ୍ୟାଙ୍କୋଜେବ୍ର ମିଶ୍ରିତ ଫିମ୍ପିନାଶକ ବଜାରରେ ସ୍ପ୍ରିଣ୍ଟ ବା ସୁପର ସିକ୍ସର ନାମରେ ମିଳୁଛି। ବିହନ ଲଗାଇବା ପୂର୍ବରୁ ଜମିକୁ ପ୍ରସ୍ତୁତ କରିବା ପାଇଁ ଅନୁମୋଦିତ ପରିମାଣରେ ଖତ ସାର ପ୍ରୟୋଗ କରାଯିବା ଉଚିତ। ଏଥିପାଇଁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ସହିତ 32 କିଲୋଗ୍ରାମ ୟୁରିଆ, 52 କିଲୋଗ୍ରାମ ଡିଏପି ଓ 40 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାରକୁ 60 ସେଣ୍ଟିମିଟର ବ୍ୟବଧାନରେ ସିଆର କରି ପ୍ରୟୋଗ କରନ୍ତୁ। ସିଆରରେ ଦିଆଯାଇଥିବା ସାର ଉପରେ 1 ଇଞ୍ଚ ବହଳର ମାଟି ପକାନ୍ତୁ। ବିଶୋଧିତ ଆଳୁ ବିହନକୁ ଏହା ଉପରେ ସିଆରରେ 20 ସେଣ୍ଟିମିଟର ବ୍ୟବଧାନରେ ଲଗାଇ ମାଟି ଘୋଡ଼ାଇ ଦିଅନ୍ତୁ। ଏହାଦ୍ୱାରା ଆଳୁ ବିହନଗୁଡ଼ିକ ସିଧାସଳଖ ସାର ସହିତ ଲାଗିନଥାଏ। ଏସବୁ ପଦ୍ଧତି ଅବଲମ୍ବନ କଲେ ଆଗାମୀ ଦିନରେ ଫସଲ ଭଲ ବଢ଼ିଥାଏ ଏବଂ ପରେ ଆଶାନୁରୂପ ଅମଳ ମିଳିବାର ସମ୍ଭାବନା ମଧ୍ୟ ବଢ଼ିଯାଏ।